ମୋ ନାଁ ମନୋରମା ପ୍ରତିହାରୀ।
ଘର କୋଉଠି?
ଘର ଏଇଠି ଭିଏସ୍ଏସ୍ ନଗର।
ବିଶେଷ ନଗର ଅଛନ୍ତି। ଆପଣ କଣ ଅସୁବିଧା ହେଇଛି? ଆପଣଙ୍କୁ କଣ ହଇରାଣ କରୁଛନ୍ତି ଆପଣଙ୍କ ପୁଅମାନେ?
ବହୁତ ହଇରାଣ କରୁଛନ୍ତି ବାବା, ହେଲା। କୁଭାଷାରେ ଗାଳି ଗୁଲଜ କରୁଛନ୍ତି, ହେଲା। ଘରେ ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି, ନୀରବରେ ଶାନ୍ତିରେ ହେଲା ବଞ୍ଚିବାକୁ ଦଉନାହାନ୍ତି। ମତେ ରାଜରାସ୍ତାରେ ଭୋକ ଉପାସରେ ବୁଲଉଛନ୍ତି, ହେଲା। ନା ମତେ ସେ ଖାଇବାକୁ ଦେବେ କଣ? ଆରେ ଘରଟା ମୁଁ ବିକ୍ରି କରେଇ ଦଉନାହାନ୍ତି, ଘର ଭଡା ଲଗେଇ ଦେଲେନି। ସେ ଘରେ ନିଜେ ରହିକି ମତେ କଷ୍ଟ ଦଉଛନ୍ତି।
କୋଉ ଘର ଅଛି? ସେ ଘର କୋଉ ଜାଗାରେ ଅଛି, କାହା ନାଁରେ ଅଛି?
ସେ ଘର ମୋ ନାଁରେ ଅଛି ସେ ଘର, ହେଲା। ଆଉ ସବୁ କଣ କହିବି? ସେ ମୋଠୁ ପଇସା ନେଇକି ମୋ ସ୍ୱାମୀ ଦି ଦିଟା ଜାଗା ନିଜ ନାଁରେ କରିକି ଚାଲି ଯାଇଛନ୍ତି। ସେଇ ଜାଗାରୁ ତାଙ୍କୁ ଝିଅ ଦିଟାଙ୍କୁ ଦେବେନି ବୋଲି ବସିଛନ୍ତି, ହେଲା। କିନ୍ତୁ ଝିଅ ଦିଟାଙ୍କୁ ମୁଁ ଯେମିତି ହେଲେ ଦେବି, କାହିଁକିନା ଗୋଟିଏ ଗର୍ଭରୁ ମୁଁ ୪ ଜଣଙ୍କୁ ଜନ୍ମ କରିଛି। ସେ କାହିଁକି ନ ନେବେ? ସେ ଝିଅମାନେ ଇଏ କଣ କରୁଛନ୍ତି? ଏ ଝିଅମାନେ, ଏ ପୁଅମାନେ ମତେ ଖାଇବାକୁ ଦଉଛନ୍ତି, ପୋଷୁଛନ୍ତି? କିଛି କରୁନାହାନ୍ତି।
ଏଇ ଯୋଉ ପୁଅ ଦି ଜଣଙ୍କର ନାଁ କଣ, କଣ ଚାକିରି ବାକିରି କରିଛନ୍ତି, କାହିଁକି, କେତେ ଦିନ ହେଲା ଟର୍ଚର?
ଟର୍ଚର ମାନେ ବାହା ହେଲା ଦିନ ଗୋଟେ 97, 1997 ବୋଧେ ସେଟା, କାହିଁକି 2097 ମନେ ପଡୁନି, ହେଲା। ଆଉ ଗୋଟେ ଏଇ 17 ବର୍ଷ ହେଲାଣି, ସେଟା କେତେ ବାହାଘର ହେଇଥିଲା ମୋ ମନେ ପଡୁନି ହିସାବ ପତ୍ର ଏତେ, ହେଲା। ଗୋଟେ 17 ବର୍ଷ, ଗୋଟେ 28 ବର୍ଷ ହେଇଗଲାଣି ବାହା ହେବାର। ବାହାଘର ପରଠୁ ହିଁ ଅତ୍ୟାଚାର କରୁଛନ୍ତି।
ତମ ପୁଅ ନାଁ କଣ?
ଦେବଦତ୍ତ ପ୍ରତିହାରୀ ଜଣ ବଡ ନା, ସାନ ନାଁ ରବୀନ୍ଦ୍ରନାଥ ପ୍ରତିହାରୀ।
ସେମାନେ କଣ କରନ୍ତି?
ଗୋଟିଏ ବ୍ୟାଙ୍କର ଅଫିସର ମ୍ୟାନେଜର, ଆଉ ଗୋଟେ ଚୋର ଠକ ଭଣ୍ଡ ଟାଉଟର।
ଆପଣଙ୍କ ପୁଅ ଏତେ ବଡ ଚାକିରି କରିଛନ୍ତି, ତ ଆପଣଙ୍କୁ ମାକୁ ହଇରାଣ କାହିଁ କରୁଛନ୍ତି?
କରୁଛନ୍ତି, ସେଟା ତାଙ୍କ ମନ ଗଢା କଥା ପୁରା ମନ ଗଢା। ତାଙ୍କ ଏଇ ଚିନ୍ତାଧାରା ଥିଲା, ଆମେ ଗୋଟେ ଗୋଟେ ଆଣିବୁ, ଆଣିଲେ ଆକୁ ହଇରାଣ କରିବୁ, ଆଉ ଏ ଆମର ଯେମିତି ଚାକରାଣୀ ଭଳିଆ ରହିବ।
ମାନେ ପୁଅର ଆଗରୁ ଚିନ୍ତାଧାରା ଥିଲା?
ହଁ।
ମାକୁ ହଇରାଣ ଚାକରାଣୀ କରିବ।
ଏକଦମ ଥିଲା। ସତ କଥା କହୁଛି ବାବା, ହେଲା। ଝିଟି ପିଟି ସତ କୁହେ, ମୁଁ ସବୁବେଳେ ସତ କୁହେ, ଆଉ ଥିବା ଯାଏ କହିବି।
ଆପଣ କାହିଁକି ହଇରାଣ କରୁଛନ୍ତି? କଣ ଅସୁବିଧା ହେଇଛି? ହଇରାଣ କାହିଁକି?
ତାଙ୍କୁ ଦେଖିଦେବି ମୋ ଧନ ସମ୍ପତ୍ତି ଯୋଉଠି ଯାହା ଅଛି ତାଙ୍କ ନାଁରେ କରିଦେବି। ଏଇଭଳି ଲୋଭୀ ସେମାନେ।
ବର୍ତ୍ତମାନ ଆପଣଙ୍କର ପୈତୃକ ସମ୍ପତ୍ତି କଣ କଣ ଅଛି?
ପୈତୃକ ସମ୍ପତ୍ତି ମାନେ ମୋ ପୈତୃକ ସମ୍ପତ୍ତି ତ ମୋ ବାପ ଘର ଗାଁରେ ତ ନେଇଗଲେ ଛଡେଇକି ବଡ ଭଉଣୀର ଜ୍ୱାଇଁ। ତାଙ୍କ ଘର ବିଞ୍ଝାରପୁର, ଜାଣିଛ? ବିଞ୍ଝାରପୁର, ହଁ, ହେଲା। ସିଏ ନେଇଗଲେ, ଇଏ ଦାନ କରିଦେଇଥିଲେ ଏଇ ଲୋକଟି, ଏଇ ଯୋଉ ଲୋକଟାକୁ ବାହା ହେଇଥିଲି।
ଗୋଟେ କଥା, ଆପଣ ଏବେ କଣ ଚାହୁଁଛନ୍ତି କଣ?
କହୁଛି ନା, ଶ୍ୱଶୁର ଘରେ ମୋର ଅଧିକାର ନାହିଁ କି ବାପ ଘର ସମ୍ପତ୍ତିରେ ଅଧିକାର ଅଛି ନାହିଁ କାହିଁକି? ନେଇଛନ୍ତି ତ ଛଡେଇକି, ଆହୁରି ଅଛି ନା ଅବଶିଷ୍ଟାଂଶ ଅଛି ସମ୍ପତ୍ତି ବାଡି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦେଲୁ ମତେ ମୋ ଶିକ୍ଷା, ଆଙ୍କୁ ମହା ଶିକ୍ଷା ଦବାକୁ ଚାହେଁ ମୁଁ। ଏଟା ପାଠ ପଢିଲେ କଣ ଏଇଆ କରିବା ପାଇଁ?
ଆପଣଙ୍କ ଘରେ ଏତଲା କରୁଛନ୍ତି?
କୋଉଠୁ ଆସିଲେ ସେମାନେ? କୋଉଠୁ ଆସିଲେ ମତେ ବତାଅ।
କୋଉଠି ଥାନାରେ ଏତଲା ଦେଇଛି? ଥାନାରେ?
ସବୁଆଡେ ଦେଇଛି ବାବା।
କୋଉ ଥାନା?
ମାନେ ମୋର ଶହୀଦନଗର ଥାନା, ଆମ ମୋ ଏରିଆର, ହେଲା। ଆଉ ମୁଁ ପୁରା ଏଠିକିରି ବାବା ଖୋର୍ଦ୍ଧା କଲେକ୍ଟର ଅଫିସ ଯାଏ 5 ଥର ଯାଇଛି, ବସ୍ ନମ୍ବର ପଚାରି ପଚାରି, ହେଲା।
ଆପଣ ଚାହୁଁଛନ୍ତି ଆପଣ ପୁଅମାନେ ଶାସ୍ତି ପାଆନ୍ତୁ, ଆପଣ ହଇରାଣ କରୁଛନ୍ତି?
ଏକଦମ ଏକଦମ ସେଇଆ ଚାହେଁ, ହେଲା।
କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି? ମୁଁ ସତ କଥା ଖୋଲି କହୁଛି ବାବା, ଏମିତିକା ପୁଅଙ୍କୁ ମାଙ୍କଡା ପଥର ଥୋଇକି ତାକୁ ଛାତିରେ ଚଢି ଯିବାକୁ ଚାହେଁ ମୁଁ, କିନ୍ତୁ ଦୁର୍ଗା ମା ଭଳି ଯେ କରିପାରିବିନି। ମୁଁ 30 କେଜି ବା, କଣ କରିବି?
ଆପଣଙ୍କୁ କଣ କଣ ନିର୍ଯାତନା ଦିଅନ୍ତି?
ବହୁତ ମାରିବା, ଧରିବା, ଝାଡୁରେ ପିଟିବା, ହାତରେ ମାରିବା, ଭାଷା କୁଭାଷାରେ ଗାଳି ଗୁଲଜ କରିବା, ଆଉ କଣ କରନ୍ତେ ସିଏ? ବିଷ ପକେଇଦେଲେ ତା ପାଣିରେ ସେ ମରିଯିବ। ଜଣେ କହିବ ତା ସ୍ତ୍ରୀ କି କହିବ ସିଲିଣ୍ଡରକୁ ପାରେ ପିଟିଲେ ତୁ ମରିଯିବୁ। ପୋଲିସ ମୁଁ ମାନେ ଭାଷା କହିପାରିବିନି। ସେ ଝିଅ ଅଛି ନା ଏଠି? ଏ ଝିଅ କାହିଁକି ଅଛି? ମୁଁ ତାକୁ ଲେଖିକି ଦେବି। ସେ ଯୋଉ ଭାଷା କୁହନ୍ତି ତମମାନଙ୍କୁ କହିପାରିବିନି ମୁଁ। ମୁଁ ଅଭଦ୍ର ଅସଭ୍ୟ ଘର ଝିଅ ନୁହଁ। ଏଇ ଝିଅକୁ ଦେବି, ସେ ପଢିବ। ଏ ଝିଅ ଯଦି ତମର ଚିହ୍ନା ଜଣା ହେଇଥିବ କହିବ।
ଆପଣ ଚାହୁଁଛନ୍ତି ସେ ପୁଅ ଦୁଇ ଜଣଙ୍କୁ, ବୋହୂକୁ ଘରୁ କାଢିବାକୁ?
ବାସ୍, ସେତିକି ମୁଁ ଚାହେଁ। ମୁଁ ନୀରବ ଚାହେଁ, ଶାନ୍ତି ଚାହେଁ। ସେଇଥିରେ ମୁଁ ବଢିକି ଆସିଛି।